ମୁଦ୍ରା ରାକ୍ଷସ।
ଜଗା, ଜଗନ୍ନାଥ।
ଯାଉଛି ବାବୁ, ଯାଉଛି।
କଣ ଯାଉଛୁ? ଆ କଣ ଘଣ୍ଟା ହେଲା କରୁଛୁ? ଆଁ, କଣ କରୁଥିଲୁ କିରେ? କଣ ପାଞ୍ଚ ବତରେ ଥରେ ଜବାବ ଦଉଛୁ?
କଣ କରିବି କହୁନାହାନ୍ତି ବାବୁ, ମତେ କଣ ଆଜିକାଲି ଆଉ ଫୁର୍ସତ ଅଛି? ମାଙ୍କର ସାବିତ୍ରୀ ବ୍ରତ ଆଡ଼େ ବାବୁଙ୍କର ଜନ୍ମଦିନ, ସାଡ଼େ ମା ଡାକୁଛନ୍ତି ତ ଇଆଡ଼େ ଆପଣ ଡାକୁଛନ୍ତି। ମୁଁ ଏବେ ଗୋଟେ ଲୋକ କୁଆଡ଼କୁ ହେବି କହୁନାହାନ୍ତି?
ଏ ତୁ ତୋର ଯାହା କରୁଛୁ କର, ମୋ ପୁଅର ଜନ୍ମଦିନ ଯେମିତି ଧୁମଧାମରେ ହୁଏ।
ହବ ବାବୁ, ହବ। ଦିଟା ଯାକ କାମ ଧୁମଧାମରେ ହବ। ମାଙ୍କ ସାବିତ୍ରୀ ବ୍ରତ ଧୁମଧାମରେ ହବ, ଆଉ ବାବୁଙ୍କର ଜନ୍ମଦିନ ବି ଧୁମଧାମରେ ହବ। 4 ବର୍ଷ ହେଲା ବାବୁ ତ ଗାଁକୁ ଆସୁନଥିଲେ, ଏ ବର୍ଷ ଆସିଛନ୍ତି ମାନେ ଦିଟା ଯାକ କାମ ଧୁମଧାମରେ ହବ।
ଆରେ ଏ ପାଇକରାୟ ବଂଶର ସିଏ ହଉଛି ଗୋଟାଏ ବୋଲି ପୁଅ, ଏ ବଂଶର ଆଶା ଭରସା ସବୁ କିଛି। ଅନ୍ତତଃ ପକ୍ଷେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତା ଜନ୍ମଦିନଟାକୁ ମତେ ଧୁମଧାମରେ କରିବାକୁ ପଡ଼ିବ। ଆରେ କର୍ପୂର ସିନା ଉଡ଼ି ଯାଇଛି, ହେଲେ କନା ଖଣ୍ଡ କଣ ଉଡ଼ିଗଲା?
ସେଇଆ ନୁହେଁ ତ ଆଉ କଣ? ସେ କୋଉ ଆପଣଙ୍କୁ ତଳେ ପକେଇ ଦେଇଛନ୍ତି କି? ଆପଣଙ୍କୁ ଛାଡ଼ିଦେଲେ ତ ସେ କୋଉ ଦେବାଦେବୀ ମନ୍ଦିରକୁ ବି ଯାଆନ୍ତିନି।
ଟୋକାଟା ଏମିତି ନାସ୍ତିକ ହେଇଯିବ ବୋଲି ମୁଁ ମୋଟେ ଜାଣିନଥିଲି। ଆରେ ବାପ ମାଙ୍କୁ ପୂଜା କରିବା କଥା, ଭକ୍ତି କରିବା କଥା, ତୁ ସେମିତି ମତେ ପୂଜା କରୁଛୁ, ପାଦ ଧୂଳି ନଉଛୁ, ନେ, କିଛି ମନା ନାହିଁ। ହେଲେ ବାପା ଟିକେ ଠାକୁର ଠାକୁରାଣୀକି ଡାକ, ମନ୍ଦିର ଯାଇ ସେମାନେ ଆଗରେ ଧୂପ ଦୀପ ଦେ। ନା, ହେଲାନି, ଯେତେ କହିଲେ ହେଲାନି। ଏ ଦୁନିଆରେ ସେ କେବଳ ଦିଟା ଜିନିଷ ଜାଣିଛି, ଗୋଟାଏ ହଉଛି ତା ବାପା, ଆଉ ଗୋଟାଏ ହଉଛି ଟଙ୍କା। ମୁଁ ଦେଖୁଛି ଟୋକାଟା ଟଙ୍କା ଟଙ୍କା ହେଇ ଶେଷରେ ପାଗଳ ହେଇଯିବ।
ବାବୁ, ବେଳ କାଳ ପୁରା ସେଇଆ ହେଇଛି। ଆପଣ ଯୋଉଠି ଦେଖିବେ ଟଙ୍କା ଆଗରେ ଚାଲୁଛି ତ ମଣିଷ ତା ପଛରେ ଚାଲୁଛି। ବାବୁ ଯାହା ବୁଝୁଛନ୍ତି ଠିକ ବୁଝୁଛନ୍ତି। ସେ ଟଙ୍କାକୁ ଚିହ୍ନିଛନ୍ତି ବୋଲି ସହରରେ ବାବୁ ହେଇ ବସିଛନ୍ତି।
ଆରେ ଓଲୁ, ମୁଁ ସେ କଥା କହୁନି। ମୁଁ କହୁଛି ଟଙ୍କା ପଛରେ ସେ ଯେମିତି ପାଗଳ ହେଇ ଦୌଡୁଛି, ସେ ଟଙ୍କା ଦିନେ ତାକୁ ପାଗଳ କରିଦବ।
ନାଇଁ ବାବୁ, ସାନ ବାବୁ ଆମ ତାଙ୍କ ହିସାବରେ ଅଛନ୍ତି।
ହଉ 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 ହଉ, ତୋ ତୁଣ୍ଡ ସୁତୁଣ୍ଡ ହଉ, ସେ ଗୋଟେ ଭଲ ମଣିଷ ହେଇ ବାହାରୁ।
ବାବୁ, ଯୋଉ ପୁଅ ବାପାଙ୍କୁ ଦେବତା ଭଳି ପୂଜା କରନ୍ତି ସେ କଣ ଖରାପ ହୁଅନ୍ତେ? ମତେ ବା ସେ କେତେ ଥର କହିଛନ୍ତି, ମୋ ବାପା ତ ମୋ ପାଇଁ ଜିଅନ୍ତା ଠାକୁର, ମୁଁ କାହିଁ ସେ କାଠ ପଥର ମୂର୍ତ୍ତିକି ପୂଜା କରିବି ଯେ?
ଏଗୁଡାକ ମତେ ମୋଟେ ଭଲ ଲାଗୁନି। ସେ ବୋହୂଟା ଆସିଛି ଯେ ସିଏ ବି ମତେ ଦିନ ରାତି ପୂଜା କରିବାରେ ବ୍ୟସ୍ତ, ଆଉ ସେ ନାତି ଟୋକା ଦିଟା ସିଏ ବି ବାପ ମାଙ୍କ ଢଙ୍ଗ ଧଇଲେଣି। ଏଗୁଡାକ ମତେ ଭାରି ଲାଜ ମାଡୁଛି।
ଲାଜ ଲାଗୁଛି କାହିଁକି? ଏଇଟା କୋଉ ଲାଜ କଥା ହେଇଛି ଆପଣଙ୍କୁ ଲାଜ ଲାଗୁଛି?
କାହାକୁ ଲାଜ ଲାଗୁଛି କି ଜଗୁ କକା?
ଆପଣଙ୍କ ବାପାଙ୍କୁ। ଆପଣ ତାଙ୍କୁ ପୂଜା କରୁଛନ୍ତି ବୋଲି ତାଙ୍କୁ ଲାଜ ଲାଗୁଛି।
ଏଥିରେ ଲାଜ ଲାଗିବାର କଣ ଅଛି? ଅନ୍ୟ ପୁଅମାନେ ଯାହା କରିନାହାନ୍ତି ମୁଁ ତ ସେୟା କରୁଛି। ଭାରତୀୟ ସଂସ୍କୃତିର ମୂଳ ପରମ୍ପରାକୁ ମୁଁ ବଜେଇ ରଖିଛି ନା କଣ କହୁଛ ଜଗୁ କକା?
ହଁ, ସେଇଆ ନୁହଁ ତ ଆଉ କଣ? ଆଜିକାଲି କୋଉ ପୁଅ ବାପାଙ୍କୁ ପୂଜା କରୁଛନ୍ତି ମତେ ଟିକେ ଆପଣ ଦେଖେଇଲେ।
ଏ ଜଗୁ, ତୁ ଏଠୁ ଯାଉଛୁ ନା ଦେଖିବୁ ଏଠୁ? ତତେ କହିଲି ପରା ଯିବାକୁ, ଯାବେ।
କଣ ହେଲା କକା?
ଆପଣଙ୍କ ଶ୍ୱଶୁର ସେ କହୁଛନ୍ତି ଆଉ ଠାକୁର ହେବେନି।
ବାପା, ଆମର ଏ ପରିବାର ଏ ଅଞ୍ଚଳର ଗୋଟେ ଆଦର୍ଶ ପରିବାର। ଆମ ପରିବାରର ସାମାଜିକ ଚଳଣିର ପ୍ରଭାବ ଅନ୍ୟ ପରିବାର ଉପରେ ପଡୁଛି। ଏମିତି ଗୋଟେ ପରିବାରର ବୋହୂ ହେଇ ମୁଁ ନିଜକୁ ଭାଗ୍ୟବତୀ ବୋଲି ମନେ କରୁଛି।
ତେଣୁ ଆଜି ଭଳି ଶୁଭ ଦିନରେ ଆପଣଙ୍କୁ ପୂଜା କରିବା ଆମର ପ୍ରଥମ କର୍ତ୍ତବ୍ୟ।
ଆସ।
ଆସିଲେ।
ଆସିଲ ବାପା। କକା, ମଠଟା ଟିକେ ଆଣିଲ।
ମଠାଟା ନେଇଯାଅ।
ହଁ।
ବାପା, ବାପା, ବେକ ଦେଖାଅ।
ବେକ ଦେଖେଇବି? ବେକ ଦେଖେଇବି କାହିଁକି?
ହଁ, ଆମେ ଆଗେ ତମକୁ ପୂଜା କରିବୁ, ତାପରେ ତମେ ତମ ବାପାଙ୍କୁ ପୂଜା କରିବ।
ଆରତୀ, ଆଜି ସାବିତ୍ରୀ ବ୍ରତ ନା?
ହଁ।
ଆମର ବାହାଘର ଆଜିକି 15 ବର୍ଷ ହେଇଗଲା।
ହଁ।
ଏଇ 15 ବର୍ଷ ଭିତରେ ମୁଁ ତମକୁ ସେମିତି ଗୋଟେ ମନେ ରଖିଲା ଭଳି ଉପହାର ଦେଇନି।
ମୋ କୋଳକୁ ତ ପିଲା ଦିଟା ଦେଇଛ, ୟାଠୁ ଭଳି ବଡ଼ ଉପହାର ମୋ ପାଇଁ ଆଉ କଣ ଦରକାର?
ତଥାପି ମୁଁ ଆଜି ତମକୁ ଗୋଟେ ଉପହାର ଦେବା ପାଇଁ ଚାହୁଁଛି ଆରତୀ।
ଠିକ ଅଛି, ତମେ ଯଦି ଦବାକୁ ଚାହୁଁଛ ମୁଁ ମନା କରିବି କାହିଁକି? ଦିଅ।
ଆରତୀ, ତମେ ଦେବତାମାନଙ୍କର ଇତିହାସ ପଢିଛ?
କଣ ଇଣ୍ଟରଭ୍ୟୁ ନବ ନା କଣ?
ରାଜା, ମହାରାଜା, ନବାବ, ବାଦଶାହ ଏମାନଙ୍କ ଜୀବନୀ ତମେ ପଢିଛ?
ଆରେ ବାବା, ତମେ କଣ ଦବାକୁ ଚାହୁଁଛ ଦେଲ, ଦିଅ।
ଆରତୀ, ଏମାନେ ସଉକରେ ଯାହା କରିଥାନ୍ତି, ମୋ ପରିସ୍ଥିତିରେ ପଡ଼ି ସେୟା କରିଛି ଆରତୀ।
ଓହୋ, ତମେ।
କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ମୁଁ ଗୋଟେ ବଡ଼ ଧରଣର ଭୁଲ କରିଦେଇଛି।
ଭୁଲ?
ହଁ, ତମକୁ ନ ଜଣେଇ ଆଜକୁ 10 ବର୍ଷ ତଳେ ମୁଁ ଆଉ ଜଣକୁ ବିବାହ କରିଛି।
ହଁ, ବୁଝିଲ, ତମର ସବୁବେଳେ ସେଇ ଥଟ୍ଟା ଗଲାନି।
ଥଟ୍ଟା ନୁହଁ, ଥଟ୍ଟା ନୁହଁ ଆରତୀ, ସତ। ମୁଁ ତମ ମୁଣ୍ଡ ଛୁଇଁ କହୁଛି।
ତାମାନେ?
ଏଇ ଦେଖ ଦେଖ, ଆଜି ଯାଏ ସବୁ ଠିକ ଠାକ ଚାଲିଥିଲା, ହେଲେ ଆଜି ତମ କଥାଟା କହିଦେବା ପାଇଁ ମୁଁ ବାଧ୍ୟ ହେଉଛି ଆରତୀ।
କାହିଁକି ତମେ ମୋର ଏତେ ବଡ ସର୍ବନାଶ କଲ? ମୁଁ ତମ ପାଖରେ କି ଅପରାଧ କରିଥିଲି?
ନା ନା, ଅପରାଧ ତମ ନୁହଁ, ଅପରାଧ ତମ ନୁହଁ ଆରତୀ, ମୁଁ ପରିସ୍ଥିତିରେ ପଡ଼ି।
କି ଅପରାଧ କରିଥିଲି? ପରିସ୍ଥିତି ତମକୁ ଏଇଆ କରିବାକୁ ବାଧ୍ୟ କଲା? ମୋ ପିଲାମାନଙ୍କୁ ବଡ଼ଦାଣ୍ଡରେ ବସେଇ ଦେବା ପାଇଁ 10 ବର୍ଷ ହେଲାଣି, 10 ବର୍ଷ ହେଲାଣି ତମେ ଏଇଆ କରୁଥିଲ।
ବିଶ୍ୱାସ କର ଆରତୀ, ମୁଁ ଯାହା କରିଛି ତମର ମଙ୍ଗଳ, ତମ ପିଲାମାନଙ୍କ ମଙ୍ଗଳ, ତମ ପରିବାର ମଙ୍ଗଳ ପାଇଁ କରିଛି ଆରତୀ।
10 ବର୍ଷ ଆଗରୁ ତମେ ଯେତେବେଳେ ମୋ ପାଇଁ ସଉତୁଣୀଟେ ଯୋଗାଡ଼ କରିସାରିଛ, ମୋ ପିଲାମାନଙ୍କ ସୁଖକୁ ତମେ ଯେତେବେଳେ ଚିରୁଡ଼ା ଚିରୁଡ଼ା କରି ଭାଗ ବସେଇ ଦେଇଛ, ଆଜି ସାବିତ୍ରୀ ପରା ଦିନରେ ତମେ ଯେତେବେଳେ ମତେ ଏତେ ବଡ ଉପହାରଟେ ଦେଇଛ,
ଆରତୀ, ଓ ପ୍ଲିଜ ଆରତୀ, ପ୍ଲିଜ ପ୍ଲିଜ।
ୟାଠୁ ବଳି ମଙ୍ଗଳ ମୋ ପାଇଁ ଆଉ କିଛି ନାହିଁ।
ଆରତୀ, ମତେ ଟିକେ ବୁଝ, ମତେ ଟିକେ ଚିହ୍ନ, ମୁଁ କଣ କହୁଛି ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ଯଦି ତମ ଆଖିକି ଏତେ ଅସୁନ୍ଦରୀ ଦେଖାଗଲି, ତାହେଲେ 10 ବର୍ଷ ଆଗରୁ ତମେ ମତେ ଛାଡ଼ପତ୍ର ଦେଲନି କାହିଁକି? ମୋ ସ୍ନେହ, ପ୍ରେମ, ଭଲ ପାଇବା ଏସବୁ କଣ ଏତେ ମୂଲ୍ୟହୀନ ହେଇଗଲା?
ଆରତୀ,
ଏଇ 15 ବର୍ଷ ଭିତରେ ମୋ ବୟସଟା କଣ ଏତେ ବଢିଗଲା?
ହଁ, ସେ ବାଜେ କଥା ବନ୍ଦ କର। ମୋ କଥା ନ ରଖିଲେ ମୋର କିଛି କ୍ଷତି ହବନି, ଯାହା ହବ ତମର, ତମ ପରିବାର, ତମ ପିଲାମାନଙ୍କର।
ହଉ, ଯାହା ହବା କଥା ହେଇଯାଉ। ପରିସ୍ଥିତି ଯେତେବେଳେ ତମେ ସୃଷ୍ଟି କରିଛ, କଣ ହବ କଣ ନ ହବ ସେଇଟା ମୋ ଆଖିକି ଜଳ ଜଳ ହେଇ ଦେଖାଯାଉଛି।
ଆରତୀ,
ତମେ ଆଜି ପର୍ଯ୍ୟନ୍ତ ମୋ ସହିତ ଛଳନା କରି ଆସୁଥିଲ, ମୋ ପିଲାମାନଙ୍କୁ ତମେ ଧୋକା ଦେଇ ଚାଲିଥିଲ, ମୋ ଶଙ୍ଖା ସିନ୍ଦୁରକୁ ନେଇ ଖେଳ ଖେଳୁଥିଲ।
ହଁ, ଖେଳ ଖେଳୁଥିଲି, ଖେଳ ଖେଳ ଆଉ ଖେଳୁଥିଲି ଏଇଥିପାଇଁ ଯେ ମୁଦ୍ରା ରାକ୍ଷସ ମତେ କବଳିତ କରି ନେଇଥିଲା। ମନେ ପକା, ମନେ ପକା ଆରତୀ, ଆଜିକି 10 ବର୍ଷ ତଳର କଥା ମନେ ପକା, ଯୋଉଦିନ ମୋ ପାଖରେ ପଇସା ଏଠି ନଥିଲା, ମୁଁ ଖଣ୍ଡେ ଭଲ ପିନ୍ଧି ପାରୁନଥିଲି ତ ମୁଁ ଖଣ୍ଡେ ଭଲ ପିନ୍ଧିବାକୁ ଦେଇପାରୁନଥିଲି। ଯାହା ଖର୍ଚ୍ଚ ହଉଥିଲା ସେଇ ଧାନ ଚାଉଳରୁ, ଏମିତିକି ମୋଟର ସାଇକେଲରେ ତେଲ ଟିକେ ପକେଇବାକୁ ହେଲେ ସେଇ ଧାନ ଚାଉଳ ବିକ୍ରି କରିବାକୁ ପଡୁଥିଲା। ବାପାଙ୍କର ଇଚ୍ଛା ଥିଲା ଏତେ ପାଠ ପଢି ସାରିଲା ପରେ ଚାକିରି ଖଣ୍ଡେ କରିଥାନ୍ତି, ତମର ଇଚ୍ଛା ଥିଲା କୋଉ ଅଫିସରେ ଅଫିସରଟିଏ ହେଇଥାନ୍ତି।
ନା, ଏସବୁ ଆମ କାହାରି ଇଚ୍ଛା ନଥିଲା।
କିନ୍ତୁ ମୋର ଇଚ୍ଛା ଥିଲା ପୁଳା ପୁଳା ଟଙ୍କା ରୋଜଗାର କରିବା, ଆଉ ସେଇଥିପାଇଁ ମୁଁ ସହରକୁ ଗଲି। ଏ ଅଫିସରୁ ସେ ଅଫିସ, ଏ କମ୍ପାନୀରୁ ସେ କମ୍ପାନୀ ଚାଲି ଚାଲି ମୋ ପାଦର ଚପଲ ଛିଣ୍ଡିଗଲା। ସେତେବେଳେ କୋଉଠି ଥିଲା ତମର ସ୍ନେହ? ନ ଖାଇ ନ ପିଇ ଉପାସ ରହିଛି, ପାଣି ପିଇ ବଞ୍ଚିଛି, ସେତେବେଳେ କୋଉଠି ଥିଲା ତମର ମମତା? ଫୁଟପାଥରେ, ବସଷ୍ଟାଣ୍ଡରେ, ରେଲୱେ ପ୍ଲାଟଫର୍ମରେ ରାତି ରାତି ଶୋଇଛି, ସେତେବେଳେ କୋଉଠି ଥିଲା ତମର ପତିଭକ୍ତି? ଶେଷରେ ମତେ ଆକ୍ଟିଂ କରିବାକୁ ପଡିଲା। ବାହା ହେଇଥିଲେ ବି ନିଜକୁ ବ୍ୟାଚଲର ବୋଲି କହିବାକୁ ପଡିଲା, ସାଧା ସିଧା ବ୍ୟାଚଲର। ସହରର ଗୋଟେ ବିଶିଷ୍ଟ ଧନୀ ଘରର ଝିଅକୁ ଭଲ ପାଇବାକୁ ପଡିଲା। ବାସ୍, ଶେଷରେ ମୁଦ୍ରା ରାକ୍ଷସ ଭାତ ମୁଠାକୁ ଆସିଗଲା। ଆଜି ଯଦି ମୁଁ ଲକ୍ଷପତି ହେଇଥାଏ କେବଳ ତାରି ପାଇଁ, ତାକୁ ହିଁ ବିବାହ କରି, କିନ୍ତୁ ତମକୁ ନୁହଁ।
ନା, ଏସବୁ ତମେ ତମ ସୁଖ ପାଇଁ କରିଛ, ତମ ଶାନ୍ତି ପାଇଁ କରିଛ, ଆଉ ଗୋଟେ ସୁନ୍ଦରୀ ସ୍ତ୍ରୀକି ନେଇ ତମେ ସଂସାର କରିବା ପାଇଁ କରିଛ।
ଆରତୀ,
ଯାଅ, ସେଇଠିକି ଯାଅ, ତାକୁ ହିଁ ନେଇ ସଂସାର କର। ଏଠି ତମର କିଏ ଅଛି? ତମେ କାହିଁକି ଆସିଛ? ତମେ ଏତେ ଭୟଙ୍କର ଲୋକ ବୋଲି ମୁଁ ଆଗରୁ ଜାଣିନଥିଲି। ତମ ଭିତରେ ଏମିତି ଗୋଟେ ଶୈତାନ ଲୁଚି ରହିଛି ବୋଲି ଆମ କାହାରିକି ଜଣା ନଥିଲା। କାହିଁକି ଏମାନଙ୍କୁ ତଡ଼ି ଦଉଛ? ଏମାନେ ଯଦି ତମର କଟା ହଉଛନ୍ତି, ନିଅ, ଏମାନଙ୍କ ମୁହଁରେ ବିଷ ଦେଇଦିଅ।
ଆରତି, ମତେ ନେଇ ତମର ଯଦି ସଂସାର କରିବାର ଇଚ୍ଛା ଥା, ତାହେଲେ ମୋ କଥା ତମ ମାନିବାକୁ ପଡ଼ିବ। ତା ନହେଲେ ଇନ୍ଦ୍ରଜିତ ପାଇକରାୟ ଗୋଟେ ଅଲଗା ମଣିଷ ପାଲଟିଯିବ, ସମସ୍ତଙ୍କ ଠାରୁ ସେ ଅଲଗା ହେଇଯିବ, ଗୋଟେ ଅଲଗା ମଣିଷ ପାଲଟିଯିବ ସେ।
ନାଇଁ ନାଇଁ ନାଇଁ,
ପ୍ଲିଜ ଆରତି, ତମେ ମତେ ସଂସାର ତ୍ୟାଗୀ ହବାକୁ ଦିଅ ନା। ମୁଁ ତୁମକୁ ହାତ ଯୋଡ଼ିଛି ଆରତି, ଆଜି ଭିତରେ ତୁମ ପିଲା ଛୁଆଙ୍କୁ ଧରି ତମେ ତମ ବାପ ଘରକୁ ଚାଲିଯାଅ।
କଣ କହିଲ ତମେ?
ସବୁଦିନ ପାଇଁ ନୁହେଁ, ସବୁଦିନ ପାଇଁ ନୁହେଁ ଆରତି, ମାତ୍ର ମାସକ ପାଇଁ। କାରଣ ବନ୍ଦନା ଏଠିକି ଆସିବାକୁ ଚାହୁଁଛି।
ଓ, ନାଁଟା ତାହେଲେ ତାର ବନ୍ଦନା।
ହଁ, ସେ ଜାଣିନି ମୁଁ ତମ ବିବାହ କରିଛି, ମୋର ଆଉ ଗୋଟେ ସଂସାର ଅଛି। ଏ କଥା ଜାଣିଲେ ସବୁ ଗୋଳମାଳ ହେଇଯାଇପାରେ, ସେ ହୁଏତ ଆତ୍ମହତ୍ୟା କରିଦେଇପାରେ। ତାର ମଧ୍ୟ ଛୋଟ ପିଲାଟିଏ, ତମ ଭଳି ତାର ମଧ୍ୟ ମୋ ଉପରେ ପ୍ରଗାଢ଼ ବିଶ୍ୱାସ। ଆରତି, ହେ ଆରତି, ତା ପାଇଁ ମୁଁ ଲକ୍ଷପତି ହେଇଛି, କାଲି କୋଟିପତି ହେବି। ତା ଇଚ୍ଛାକୁ ପୂରଣ କରିବା ମୋର କ'ଣ ଧର୍ମ ନୁହଁ? ତାକୁ ଖୁସିରେ ରଖିବା ମୋର କ'ଣ କର୍ତ୍ତବ୍ୟ ନୁହଁ? ମୁଁ ମାନୁଛି ଆରତି, ଭୁଲ କରିଛି, ପାପ କରିଛି ମୁଁ, ସେଥିପାଇଁ ମୁଁ ତୋ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି ଆରତି। ତମେ ମତେ କ୍ଷମା କରିଦିଅ ଆରତି, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ
10 ବର୍ଷ ହେଲାଣି ତମେ ଯେତେବେଳେ ଆଉ ଗୋଟେ ସ୍ତ୍ରୀକି ନେଇ ସଂସାର କରିସାରିଛ, ମୁଁ ତମ ସଂସାରକୁ ଭାଙ୍ଗିଦେବି ବୋଲି ତମେ ଭାବି ପାରୁଛ?
ଆରତି।
ତମ ସୁଖ ପାଇଁ, ତମ ଶାନ୍ତି ପାଇଁ ମତେ ଯଦି ଆହୁରି କଠିନ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହବାକୁ ପଡେ, ସେଥିରେ ମୁଁ ରାଜି।
ଆରତି,
ତମେ ବ୍ୟସ୍ତ ହୁଅନି, ମୁଁ ଆଜି ମୋ ପିଲାକୁ ନେଇ ମୋ ବାପ ଘରକୁ ଚାଲିଯିବି, ଚାଲିଯିବି।
ହ୍ୟାଲୋ, କି ବନ୍ଦନା, ତମେ ଆସିଗଲଣି? କ'ଣ ହେଲା, ଅଧଘଣ୍ଟା ପରେ ଆସି ପହଞ୍ଚିବ? ହଉ ହଉ, ଠିକ ଅଛି, ତମେ ଆସ। ମୋ ବାପାଙ୍କୁ ବୁଝିବା ପାଇଁ।
କାହାକୁ କ'ଣ ବୁଝଉଛୁ?
ନାଇଁ ବାପା, ମାନେ
ସେପଟେ ଥାଇ ମୁଁ ତୋର ସବୁ କଥା ଶୁଣିଛି। ତୁ କୁଆଡ଼େ ଆଉ ଗୋଟିଏ ବିବାହ କରିଛୁ। ତାକୁ ଏ ଘରକୁ ଆଣିବା ପାଇଁ ମୋ ଘରର ଲକ୍ଷ୍ମୀକୁ ଏ ଘରୁ ବିଦା କରିତାକୁ ବସିଛୁ।
ନାଇଁ ବାପା,
ତୁ ରହ ମା, ମୁଁ ସେ କୁଳାଙ୍ଗାରଟାକୁ ପଚାରେ। ଆରେ ଏଇଥିପାଇଁ ତୁ ତାହେଲେ ମତେ ପୂଜା କରୁଥିଲୁ? ଏଇଥିପାଇଁ ତୁ ପିତୃଭକ୍ତି ଦେଖାଉଥିଲୁ? ପଇସାର ଲୋଭଟା ତୋତେ ଏମିତି ପାଗଳ କରିଦେଲା ଯେ ଗୋଟେ ଅଲକ୍ଷ୍ମୀକି ଆଣି ଘରେ ପୁରିବାକୁ ବସିଛୁ।
ନାଇଁ ବାପା, ଆପଣ ତାଙ୍କୁ କିଛି କୁହନ୍ତୁନି। ସିଏ ବି ମୋରି ପରି ଗୋଟେ ବୋହୂ। 10 ବର୍ଷ ହେଲାଣି ସିଏ ଯେତେବେଳେ ସଂସାର କରିସାରିଲାଣି, ଏବେ ତାକୁ ହତାଦର କଲେ ସେ ଯିବ କୁଆଡେ?
ତା ବୋଲି ସେ ତୋ ସଉତୁଣୀ ହେଇ ରହିବ? ଏ ପାଇକରାୟ ବଂଶର ବୋହୂ ହବ? ମୋ ଦେଇ ପିଣ୍ଡରେ ପାଣି ଦବ ସେ?
ବାପା, ମୋ କଥା ନ ରଖିଲେ ମୋତେ ବି ଆପଣଙ୍କୁ ଭୁଲି ଯିବାକୁ ପଡ଼ିବ।
ଭୁଲିଯିବି, ସବୁ ଭୁଲିଯିବି, ଦରକାର ନାହିଁ ତୋ ଭଳି ପୁଅ। ଏ ବାହାର ମୋ ଘରୁ, ବାହାର ବାହାର ମୋ ଘରୁ।
ବାପା, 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 ନାଇଁ ବାପା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ତାଙ୍କୁ କିଛି କୁହନ୍ତୁନି। ତାଙ୍କର ଯାହା ଇଚ୍ଛା ହଉଛି ସେ ସେଇଆ କରନ୍ତୁ।
ତାପରେ ତୋ ଅବସ୍ଥା କ'ଣ ହବ ତୁ କେବେ ଚିନ୍ତା କରିଛୁ ତ?
ଚାକରାଣୀ ହେଇ ରହିପାରିବି ତ ବାପା? ମୋ ସ୍ୱାମୀଙ୍କ ସଂସାରକୁ ଦେଖାଶୁଣା କଲେ ମୁଠାଏ ଭାତ ଚାଖଣ୍ଡେ କନା ମିଳିବ ତ?
ତୁ ସିନା ମୁଠାଏ ଭାତ ଚାଖେଣ୍ଡେ କନାରେ ଚଳିଯିବୁ, ହେଲେ ତୋର ସେ ଛୋଟ ଛୋଟ ପିଲା ଦିଟା, ସେମାନଙ୍କର ଅବସ୍ଥା କ'ଣ ହବ?
ଏ ଘରେ କଣ ଚାକର ମାନଙ୍କର ଦରକାର ହବନି ବାପା? ମୋ ପୁଅ ଦିଟା କଣ ଚାକର କାମ କରି ରହିପାରିବେନି? ହଁ ବାପା, ତାଙ୍କ ସୁଖ ପାଇଁ, ତାଙ୍କ ଶାନ୍ତି ପାଇଁ ମତେ ଯଦି ଆହୁରି କଷ୍ଟ ସହିବାକୁ ପଡେ, ମୁଁ ସେଥିରେ ରାଜି। ତମେ ମୋଟେ ବ୍ୟସ୍ତ ହୁଅନି। ମୁଁ ଆଜିର ମୋ ପିଲାକୁ ନେଇ ଏଠୁ ଚାଲିଯିବି, ଚାଲିଯିବି।
ବାহ ବାହାରେ ପୁଅ, ତୋ ଭଳି ପୁଅର ବାପ ହେଇ ମୋ ଜୀବନଟା ଧନ୍ୟ ହେଇଗଲା।
ଧନ୍ୟ ହେଇଗଲା।
ଥରେ କହିଛି ବାପା, ଟଙ୍କା ପାଇଁ ମୁଁ ଯାହା ନାହିଁ ତାହା କରିଦେଇପାରେ।
ଏକଥା କହିବାକୁ ତତେ ଟିକେ ଲାଜ ମାଡୁନି? ପଇସାର ଲୋଭଟା ତତେ ଏମିତି ପାଗଳ କରିଦେଲା ଯେ ଶେଷରେ ତୁ।